ଜୁହାର, Koshal Sambad କେ ଆପଣ ମାନଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ bargarh ଧନୁଯାତ୍ରା ଅନୁଷ୍ଠିତ ହେବାର କେ ଆଉ କିଛି ସମୟ ବାକି ଥିଲା ବେଲକେ ଆଜି ପ୍ରଚାର ପ୍ରସାର committee ତରଫରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେ ନେଇକରି ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। এই ରଙ୍ଗୋଲି ପ୍ରତିଯୋଗିତାରେ 57ଟା ଅନୁଷ୍ଠାନରୁ ପ୍ରାୟ 600 କଳାକାର ଆସିକରି ଯୋଗ ଦେଇଥିଲେ। ଧନୁଯାତ୍ରାରେ ଅଭିନୀତ ହେଉଥିବାର ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ସେମାନେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। এই ଧନୁଯାତ୍ରା ଭିତରେ ବରଗଡ଼ବାସୀ ପ୍ରାୟ କୃଷ୍ଣାମୃତରେ ବିହ୍ୱଲ ହେଇଯାଏସନ୍। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଆଏ। ତାହାକେ ଆହୁରି ଲୋକାଦୃତ ତଥା ଆକର୍ଷଣୀୟ କରବାର୍ ଲାଗି bargarh dhanujatra committee ତରଫରୁ ଇ ପ୍ରକାର ନିଆରା ଉଦ୍ୟମକେ ସମସ୍ତେ ପ୍ରଶଂସା କରିଥିଲେ। ଆସୁନ୍ ଦେଖମା ପୁରା report.
ଧନୁଯାତ୍ରାଟା ଦେଖୁନ୍, bargarh ଧନୁଯାତ୍ରାଟା ହଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟା ମାନ୍ୟତା ପାଇଛେ। ଆଉ ଆମେ ଏଥର first participant ଅଛୁ ଏଇ ଯେନ୍ competition କରିଛନ୍। ଆଉ ଧନୁଯାତ୍ରା ଲାଗି ସମସ୍ତେ ବହୁତ ଉତ୍ସାହିତ ଅଛନ୍, ମାନେ ବରଗଡ଼ବାସୀ କାଣା, entire Odisha ବି ସମସ୍ତେ ଜାଣୁଛନ୍ ଯେ ମାନେ Bargarh ଗୋଟେ ଏମିତି ଧନୁଯାତ୍ରା ହେବାର ଅଛି ବୋଲି ସମସ୍ତେ ଜାଣୁଛନ୍ ସେଟା। ତ ସେଥିର୍ଲାଗି ବିଭିନ୍ନ ପ୍ରକାର ଯେନ୍ ଆଗରୁ ଯେନ୍ ସଜାବଟ ଯେନ୍ଟା କରାଯାଇସି କିମ୍ବା ଆରମ୍ଭିକ ପ୍ରସ୍ତୁତି ଯେନ୍ଟା ହେସି, ତ ସେଟା ବି ବରଗଡ଼ରେ ହେଇଆସିଛି। ଆଉ ବହୁତ ବଢ଼ିଆ ସୁନ୍ଦର ପ୍ରୟାସ କରିଛନ୍ ଆମର bargarh dhanujatra committee.
ନମସ୍କାର, ମୁଇଁ Meenakshi ସୁଲା ଆଉ ଆମର ଗ୍ରୁପ୍ର ନାଁ ହଉଛେ ସୁଲା groups. ଆମର theme ହଉଛେ ଆଜକା କି Kansa ମହାରାଜର ତାଙ୍କର ସବୁ ପ୍ରକାର ସବୁ କାର୍ଯ୍ୟ ସବୁ ଆମର Shrikrishna ଭଗବାନ ଦେଖେ। ମୁଇଁ ଷ୍ଟାର୍ଟିଂରୁ ଭାବୁଥିଲି କି Krishna ଭଗବାନଙ୍କର face ମୋର ସବୁବେଳେ ମୋର ମୁହଁକେ ଆସୁଥିଲା, ତ ମୁଇଁ ହେଥିଲାଗି Krishna ଭଗବାନଙ୍କର face choose କଲି। ଏଥିଲାଗି କି already Krishna ଭଗବାନ ପୁରା ଜଗତକେ ସୃଷ୍ଟି କରିଛନ୍, ତ ସେ ସବୁ ଦେଖିପାରୁଛନ୍। ତ ହେ ଇଏରେ ମୁଇଁ ଭାବିଲି କି Krishna ଭଗବାନ ସବୁ ଦେଖିବେ, ଆମର Kansa ମହାରାଜାଙ୍କର ସବୁ ତାଙ୍କର କାର୍ଯ୍ୟ ସେ କେତେ ରାସଲୀଳା କରିଥିଲେ, କେତେ କାଣା କରିଥିଲେ, ସେ ସବୁ ହେଟା ଦେଖିବେ ବୋଲିକିରି ମୁଇଁ ଏଇଟା ବନେଇছি।